ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପାର୍ବଣରେ ଲୋକଙ୍କୁ ମହଙ୍ଗା ମାଡ଼। କୁଇଣ୍ଟାଲ ପିଛା 2300 ଟଙ୍କାରୁ 2700 ଟଙ୍କାକୁ ବୃଦ୍ଧି ପାଇଛି ଗହମ ଦାମ। ଫଳରେ ଅଟା, ସୁଜି, ମଇଦା ଦର ଆକାଶ ଛୁଆଁ ହୋଇଥିବାର ଖବର ମିଳିଛି। ଯାହାରି ଫଳରେ ପୂର୍ବ ଅପେକ୍ଷା ଏବେ ଲୋକମାନେ ଅଟା, ସୁଜି, ମଇଦା ପାଇଁ ଅଧିକ ଟଙ୍କା ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଦୁଆଙ୍କୁ ଲାଗିଲା ବଡ଼ ଝଟକା। 1 ନଭେମ୍ବରରୁ ବାରରେ ମଦ୍ୟପାନ କରିବା ମହଙ୍ଗା ହେବ। କାରଣ ଭାଟକୁ 5% ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଆସନ୍ତା ମାସରୁ ଯେଉଁମାନେ ବାରରେ ମଦ୍ୟପାନ କରିବେ, ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଦେଖାଇଲା ବଡ଼ପଣ। ଇସ୍ରାଏଲ ହମାସ ଲଢ଼େଇ ମଧ୍ୟରେ ଗାଜାକୁ ସହାୟତା ପଠାଇଲା ଭାରତ। ସେପଟେ ଗାଜାରେ ରହୁଥିବା ପାଲେଷ୍ଟାଇନ ଲୋକମାନଙ୍କ ପାଇଁ 6.5 ଟନର ମେଡିକାଲ ସାହାଯ୍ୟ ଏବଂ 32 ଟନ ଜରୁରୀକାଳୀନ ସହାୟତା ସାମଗ୍ରୀ ପ୍ରଦାନ କରିଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁଜିସିର ବଡ଼ ନିଷ୍ପତ୍ତି। ଚାକିରି ପାଇଁ ଅଧିକ ସକ୍ଷମ ହେବେ ଛାତ୍ରଛାତ୍ରୀ। ଗ୍ରାଜୁଏସନରେ ଇଣ୍ଟର୍ନସିପ୍ ଏବେ ବାଧ୍ୟତାମୂଳକ ହେବ। ସେପଟେ ସ୍ନାତକୋତ୍ତରମାନଙ୍କୁ ଅଧିକ ନିଯୁକ୍ତି ଦେବା ପାଇଁ ଇଣ୍ଟର୍ନସିପ୍ ବାଧ୍ୟତାମୂଳକ କରିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ଶାସନରେ ଦେଶରେ ଗରିବୀ ହାର ହ୍ରାସ ପାଇଛି। କାରଣ 5 ବର୍ଷରେ 13 କୋଟି ଲୋକ ଗରିବୀରୁ ମୁକ୍ତ ହୋଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରୁ ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ସରକାରଙ୍କ ତୁଳନାରେ ମୋଦି ସରକାର ଦେଶରୁ ଅଧିକ ଗରିବୀ ହଟାଇଥିବାର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଗନଯାନରେ ମହାକାଶକୁ ଯିବେ ମହିଳା। ଗଗନଯାନରେ ମହିଳା ବୈଜ୍ଞାନିକମାନଙ୍କୁ ମହାକାଶକୁ ପଠାଇବ ଭାରତର ଇସ୍ରୋ। ଇସ୍ରୋ 2035 ମଧ୍ୟରେ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ପ୍ରଥମ ଥର ପାଇଁ ମହିଳା ବୈଜ୍ଞାନିକମାନଙ୍କୁ ମହାକାଶକୁ ପଠାଇବ ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 26 ତାରିଖରେ ଲୋକାର୍ପିତ ହେବ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନୂଆ ଏଟିସି ଟାୱାର। ଏବେ ନୂଆ ଟାୱାରରେ ଥାଇ କର୍ମଚାରୀମାନେ 360 ଡିଗ୍ରୀ ଦୃଶ୍ୟ ଭଲ ଭାବେ ଦେଖିପାରିବେ। ଫଳରେ କୌଣସି ପ୍ରକାର ଦୁର୍ଘଟଣାକୁ ସହଜରେ ଏଡ଼ାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଅପରେସନ ଅଜୟ, 143 ଯାତ୍ରୀ ଇସ୍ରାଏଲରୁ ଭାରତ ଫେରିଲେ। ସେପଟେ ଇସ୍ରାଏଲ ହାମାସ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଏପର୍ଯ୍ୟନ୍ତ ଇସ୍ରାଏଲରୁ 1343 ଜଣ ଭାରତୀୟ ଭାରତ ଫେରି ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କର ସ୍ୱପ୍ନ ମୋର ସଂକଳ୍ପ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେପଟେ ମଧ୍ୟପ୍ରଦେଶରେ ସିନ୍ଧିଆ ସ୍କୁଲର 125 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାନଙ୍କର ସ୍ୱପ୍ନ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ। ଲୋକମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରାରେ ବାଧକ ସାଜିପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଫଳରେ ଆଜିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଜାରି ରହିବ। ବିଶେଷ କରି ଆଜିଠୁ ମୟୂରଭଞ୍ଜ, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ବାଣିଜ୍ୟ କ୍ଷେତ୍ରରେ ଆମେରିକା ପୁଣି ଥରେ ଚାଇନାକୁ ପଛରେ ପକାଇ ଦେଇଛି। କାରଣ ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସ ମଧ୍ୟରେ ଆମେରିକା ଭାରତର ସର୍ବବୃହତ ବାଣିଜ୍ୟ ଭାଗିଦାରୀ ଭାବରେ ଉଭା ହୋଇଛି। ଫଳରେ ଏବେ ଚୀନ ଆମେରିକାର ପଛକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଟିଟି ଗୁଡ଼ିକୁ ବି ତମାଖୁ ଚେତାବନୀ ପାଇଁ ଧାର୍ଯ୍ୟ ହୋଇଥିବା ନିୟମ ମାନିବାକୁ ପଡ଼ିବ। ଯେଉଁମାନେ ଏହି ନିୟମ ନ ମାନିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ନିୟମ ଅନୁସାରେ ସମସ୍ତ ଓଟିଟି ପ୍ଲାଟଫର୍ମ ଗୁଡ଼ିକରେ ତମାଖୁ ଦ୍ରବ୍ୟର ପାର୍ଶ୍ୱ ପ୍ରତିକ୍ରିୟା ଚେତାବନୀ ଦେବା ସହିତ ଧୂମପାନ ଦୃଶ୍ୟ ଥିଲେ ଏହାର ସତର୍କତା ବାର୍ତ୍ତା ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୋଲାର ପ୍ୟାନେଲକୁ ନେଇ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ସରକାର ସ୍ପଷ୍ଟ କରିଛନ୍ତି କି ଆଗାମୀ 2ରୁ 3 ବର୍ଷ ମଧ୍ୟରେ କେବଳ ମେକ୍ ଇନ୍ ଇଣ୍ଡିଆ ସେଲ୍ ଓ ପଲିସିଲିକନରେ ତିଆରି ହୋଇଥିବା ସୌର ପ୍ୟାନେଲକୁ କେନ୍ଦ୍ର ସରକାର ପଞ୍ଜୀକୃତ କରିବେ। ମେକ୍ ଇନ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ଏଭଳି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଆଗାମୀ ଦିନରେ ବିଦେଶରୁ ଆଉ ସୌର ପ୍ୟାନେଲ ଭାରତକୁ ଆସିବ ନାହିଁ। ଭାରତରେ ସୌର ପ୍ୟାନେଲକୁ ଭାରତୀୟ ଲୋକମାନେ ବ୍ୟବହାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣରେ ମହଙ୍ଗା ହୋଇଛି ସୁନା ଦର। ଯୁଦ୍ଧର ପ୍ରଭାବ ଓ ପାର୍ବଣରେ ସୁନାର ଚାହିଦା ବୃଦ୍ଧି ଯୋଗୁଁ ଦର ଦିନକୁ ଦିନ ବଢ଼ି ଚାଲିଛି। ଆଜି ପୁଣି ଓଡ଼ିଶାରେ 170 ଟଙ୍କା ବଢ଼ିଛି ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,040 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,180 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପିଲାଙ୍କ ମଧ୍ୟରେ ବଢ଼ୁଛି କର୍କଟ ରୋଗ। ଭୁବନେଶ୍ୱର ଏମ୍ସରେ ହେବ ଷ୍ଟେମ୍ ସେଲ୍ ପ୍ରତିରୋପଣ। ଏପଟେ ଆକ୍ରାନ୍ତ ଶିଶୁଙ୍କ ମଧ୍ୟରେ ଅଧିକାଂଶ ଗରିବ ଶ୍ରେଣୀ ବର୍ଗର ହୋଇଥିବାରୁ ଚିକିତ୍ସା ପାଇଁ ସେମାନେ ବାହାର ରାଜ୍ୟକୁ ଯାଇ ଅଧିକା ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଏମ୍ସରେ ଷ୍ଟେମ୍ ସେଲ୍ ପ୍ରତିରୋପଣ ଚିକିତ୍ସା ଆରମ୍ଭ ହେଲେ ବହୁ ଗରିବ ରୋଗୀ ଉପକୃତ ହେବେ ବୋଲି ଖବର ମିଳିଛି। ଆଉ କର୍କଟ ରୋଗର ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧରେ କେହି ନାୟକ ନୁହନ୍ତି, ସମସ୍ତେ ପୀଡ଼ିତ। ଯୁଦ୍ଧ ରୋକିବାକୁ ଭାରତର ରାସ୍ତା ଆପଣାଇବା ପାଇଁ ପରାମର୍ଶ ଦେଲେ ସାଉଦି ଆରବର ରାଜକୁମାର। ସେପଟେ ଭାରତ ପରି ଶାନ୍ତି ମାର୍ଗ ଆପଣାଇବା ପାଇଁ ଇସ୍ରାଏଲ ଓ ହାମାସକୁ ପରାମର୍ଶ ଦେଇଛନ୍ତି ସାଉଦି ଆରବର ଯୁବରାଜ ବୋଲି ଖବର ମିଳିଛି। ଫଳରେ ସାରା ବିଶ୍ୱରେ ଏବେ ଭାରତର ପ୍ରଶଂସା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ମ୍ୟାଚ୍ ବିଜୟ ଇନିଂସ। ଦୀର୍ଘ 20 ବର୍ଷ ପରେ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କଲା ଭାରତ। ସେପଟେ କାଲି ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମ ବ୍ୟାଟିଂ କରି 50 ଓଭରରେ ମାତ୍ର 273 ରନ୍ କରିଥିଲା। 274 ରନ୍ର ଟାର୍ଗେଟକୁ ପିଛା କରି ସେପଟେ 48 ଓଭରରେ 6 ୱିକେଟ୍ ହରାଇ 274 ରନ୍ କରି 20 ବର୍ଷ ପରେ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଭାରତ। ବିରାଟ କୋହଲି 95 ରନ୍ କରିଥିବା ବେଳେ ମହମ୍ମଦ ଶାମିଙ୍କୁ ମିଳିଛି ପାଞ୍ଚଟି ୱିକେଟ୍। ଫଳରେ 20 ବର୍ଷ ପରେ ବିଶ୍ୱକପରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବାର ଖବର ମିଳିଛି। ଖବର, ଦୀପାବଳି ପୂର୍ବରୁ ଦିଲ୍ଲୀର ଜଳବାୟୁ ପୁରା ବିଷାକ୍ତ ହୋଇସାରିଲାଣି। ଦିଲ୍ଲୀରେ ପ୍ରତି ଘଣ୍ଟାରେ ବୃଦ୍ଧି ପାଉଛି ବାୟୁ ପ୍ରଦୂଷଣ। 330ରେ ପହଞ୍ଚିଲାଣି ଏକ୍ୟୁଆଇ। ଲାଗୁ ହୋଇପାରେ ଦିଲ୍ଲୀରେ ଲକଡାଉନ ଭଳି ସ୍ଥିତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବୁଢ଼ାବୁଢ଼ୀଙ୍କୁ ମିଳିବ ଟଙ୍କା। ସରକାର ଦେଲେ ଦଶହରା ଭେଟି। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ମଧୁବାବୁ ପେନ୍ସନ୍ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପୂର୍ବରୁ ଓଡ଼ିଶାର ଅନେକ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ଆଜି ମଧୁବାବୁ ପେନ୍ସନ୍ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନେ ନିଜର ନାମ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରରେ କିମ୍ବା ଗୁଗଲରେ NSAP search କରିପାରିବେ। NSAP search କଲା ପରେ ଆପଣଙ୍କୁ ଏଭଳି ଭାବେ ୱେବସାଇଟ୍ଟି ଖୋଲିଯିବ। ଆପଣ ଦେଖିପାରୁଥିବେ, ସରକାରଙ୍କ ପକ୍ଷରୁ ଏବେ ଏତିକି ଟଙ୍କା ପ୍ରଦାନ କରାଯାଉଛି ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନଙ୍କୁ। ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ, ତେବେ ଆପଣଙ୍କୁ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ମିଳିବ। ଆପଣଙ୍କ ନାମ ଏହି ଲିଷ୍ଟରେ ଆସିଯାଇଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଲିଷ୍ଟରେ ଚେକ୍ କରି ଆପଣଙ୍କ ନାମ ଆସିଛି କି ନାହିଁ ଦେଖି ନିଅନ୍ତୁ। ତାହା ସହିତ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଅଟଳ ପେନ୍ସନ୍ ଯୋଜନାରେ ସରକାର ଏବେ ପ୍ରତ୍ୟେକ ମାସରେ 2500 ଟଙ୍କା ପ୍ରଦାନ କରିବେ। 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ପରେ ଆପଣଙ୍କୁ 60 ବର୍ଷ ହେବା ପରେ ଅଟଳ ପେନ୍ସନ୍ ଯୋଜନାରେ 1000 ଟଙ୍କାରୁ ନେଇ 2500 ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଏବେ ଓଡ଼ିଶାରେ ଯେଉଁମାନେ ନୂଆରେ ଆବେଦନ କରିଥିଲେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ପାଇବା ପାଇଁ, ସେମାନଙ୍କ ଲିଷ୍ଟ ଆସିଯାଇଛି। ସେମାନେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଯାଇ ନିଜର ନାମ ଅଛି କି ନାହିଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଏହି କାମ ନ କରିବେ, ତେବେ ଆପଣଙ୍କୁ ରାସନ କାର୍ଡ଼ରେ ଆଉ ମିଳିବନି ମାଗଣା ଚାଉଳ, ଗହମ। କାରଣ ବର୍ତ୍ତମାନ ସୁବିଧା ସହିତ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କରିଛନ୍ତି। ଯଦି ତାହା ଆପଣ ପାଳନ ନ କରିବେ, ତେବେ ଆପଣଙ୍କୁ ଆଉ ରାସନ ଚାଉଳ ମିଳିବ ନାହିଁ। ଯଦି ଆପଣ ନିଜର ଆଧାର କାର୍ଡ଼କୁ ରାସନ କାର୍ଡ଼ରେ ପଞ୍ଜୀକୃତ ନ କରାଇବେ, ତେବେ ଆପଣଙ୍କୁ ରାସନ କାର୍ଡ଼ରେ ମାଗଣା ଚାଉଳ ପ୍ରଦାନ କରାଯିବ ନାହିଁ। ଅକ୍ଟୋବର 31 ତାରିଖ ପୂର୍ବରୁ ଯଦି ଆପଣ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ ନ କରିବେ, ତେବେ ଆପଣଙ୍କୁ ନଭେମ୍ବର 1 ତାରିଖରୁ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ହାମୁନ ଆସୁଛି। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ବଢ଼ିବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହି ଅବପାତଟି ବାତ୍ୟାର ରୂପ ନେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେପଟେ ଏବେ ପାରାଦୀପଠାରୁ 520 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଆସନ୍ତା 2ରୁ 3 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହେବ ବୋଲି ଖବର ମିଳିଛି। ତେବେ ଏହି ବାତ୍ୟା ପ୍ରଭାବରେ ଓଡ଼ିଶାରେ ଆସନ୍ତାକାଲିଠାରୁ ପବନର ବେଗ ବଢ଼ିବ। ତାହା ସହିତ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଏହି ବାତ୍ୟା ଓଡ଼ିଶା ଦେଇ ଗତି କରିବ। ଓଡ଼ିଶାରେ ନହେଲେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ବାତ୍ୟା ଓଡ଼ିଶା ଦେଇ ଗତି କଲେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପବନର ବେଗ 60ରୁ 70 କିଲୋମିଟର ବହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାକୁ ସମ୍ପ୍ରସାରିତ ହେବ IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଶ୍ୱ ମଞ୍ଚରେ ପ୍ରତିଦ୍ୱନ୍ଦିତା ପାଇଁ ପ୍ରସ୍ତୁତ ହେବେ ଓଡ଼ିଆ ଛାତ୍ରଛାତ୍ରୀ। ସେପଟେ ଏହି କାର୍ଯ୍ୟକ୍ରମ ଅଧୀନରେ ଏଆଇ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ଭର୍ଚୁଆଲ ରିଆଲିଟି, ଡାଟା ସାଇନ୍ସ ଏବଂ 3D printing ପ୍ରଶିକ୍ଷଣ ପାଠ୍ୟକ୍ରମ ଯୋଡ଼ି ହୋଇଛି। ଏଥିପାଇଁ ନବୀନ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଖବର ମିଳିଛି। ଏହି ଖବର, ଅଧିକ ସମୟ ଶୋଉଥିଲେ ରୁହନ୍ତୁ ସାବଧାନ। 8 ଘଣ୍ଟାରୁ ଅଧିକ ଶୋଇବା ମଧ୍ୟ ଶରୀର ପାଇଁ କ୍ଷତିକାରକ ହୋଇପାରେ ଏହି ସବୁ ରୋଗ। ଯଦି ଆପଣ 8 ଘଣ୍ଟାରୁ ଅଧିକ ଶୋଉଛନ୍ତି, ତେବେ ଆପଣଙ୍କ କ୍ଷେତ୍ରରେ ମୁଣ୍ଡବିନ୍ଧା, ମେଦବହୁଳତା, ଡିପ୍ରେସନ, ହୃଦରୋଗ ହେବାର ଆଶଙ୍କା ଅଧିକ ରହିଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ଖବର, 50,000 ପାଇକ ଦେବେ ରଣହୁଙ୍କାର। ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଦେଖାଇବେ କଳା କସରତ। ଖଣ୍ଡାୟତମାନଙ୍କ ଗୌରବ ଫେରାଇ ଆଣିବା ପାଇଁ 50,000 ପାଇକ ଏବେ ଭୁବନେଶ୍ୱର ରାଜରାସ୍ତାରେ କଳା ପ୍ରଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ଉପଲକ୍ଷେ ଚାଷୀଙ୍କ କଲ୍ୟାଣ ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ, ଯାହା ପନିପରିବା ସଂରକ୍ଷଣ କରିବା ସହ ସେଗୁଡ଼ିକୁ ପଚିବାକୁ ଦବନି। ଅର୍ଥାତ୍ ଆଗାମୀ ଦିନରେ ଏହି 1000 କୋଲ୍ଡ ରୁମ୍ରେ ଅଧିକ ଦିନ ପର୍ଯ୍ୟନ୍ତ ପନିପରିବା ରଖିପାରିବେ ଚାଷୀ ଭାଇ ବୋଲି ଖବର ମିଳିଛି। ଭାରତୀୟ ନୌସେନାରେ ଅଧିକାରୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। 224ଟି ସର୍ଟ ସର୍ଭିସ କମିଶନ ଅଫିସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 29 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫସଲ ନଷ୍ଟ କରୁଛନ୍ତି ପୋକ, ଚାଷୀ ହେଲେଣି ହନ୍ତସନ୍ତ। ସେପଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଧାନ କ୍ଷେତରେ ସୁନା ଫସଲ ଫଳାଇଥିଲେ ଚାଷୀ। ଏବେ ଧାନରେ ଥୋଡ଼ ଧରିବା ବେଳକୁ ଫସଲ ନଷ୍ଟକାରୀ ପୋକମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। କ୍ଷେତରେ ଯେତେ ଔଷଧ ସିଞ୍ଚନ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ନିରୁପାୟ ଚାଷୀ ଫସଲ ଅମଳ ହେବା ଆଗରୁ ଧାନ ଗଛକୁ କାଟି ପକାଉଥିବାର ଖବର ମିଳିଛି। ବାଲେଶ୍ୱରଠୁ ଆରମ୍ଭ କରି ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କର ଧାନ ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ, ଛେପ ପକାଇଲେ ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେପଟେ ନୂଆଦିଲ୍ଲୀରେ ନିର୍ମିତ ଭାରତ ମଣ୍ଡପର ମହାନତା ଏବଂ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ଏହାର ପରିସରରେ ଛେପ ପକାଇଲେ ନିୟମ ଉଲ୍ଲଂଘନକାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଠିନ ସମୟ ଦେଇ ଗତି କରୁଛି ଭାରତ କାନାଡା ସମ୍ପର୍କ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦେଲେ ବଡ଼ ଅପଡେଟ୍। ସେପଟେ ବର୍ତ୍ତମାନ ଲୋକଙ୍କ ଭିସା ବନ୍ଦକୁ ନେଇ ସବୁଠାରୁ ବଡ଼ ଚିନ୍ତା ସାଜିଛି। ଏହି ପ୍ରସଙ୍ଗରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ପରିସ୍ଥିତି ସୁଧାରିବା ମାତ୍ରେ ଭିସା ପୁନଃ ଆରମ୍ଭ ହେବ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 24 ତାରିଖରେ ବାତ୍ୟା କରିବ ଲ୍ୟାଣ୍ଡଫଲ୍, ପାଣିପାଗ କେନ୍ଦ୍ର କଲା ଆକଳନ। ପରବର୍ତ୍ତୀ ଖବର, 24 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସେପଟେ ସମୁଦ୍ରରେ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେଲା ତେଜ ବାତ୍ୟା। ଏବେ ଅତ୍ୟନ୍ତ ଭୀଷଣ ଝଡ଼ରେ ପରିଣତ ହେଲା ଆରବ ସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼। ଗତ 6 ଘଣ୍ଟାରେ ସମୁଦ୍ରରେ ଏହାର ବେଗ ଘଣ୍ଟା ପ୍ରତି 16 କିଲୋମିଟର ରହିଛି। ଏହା ୟମନ କିମ୍ବା ଦକ୍ଷିଣ ପୂର୍ବ ଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଖବର ମିଳିଛି। କିନ୍ତୁ ଆରବ ସାଗରରେ ସୃଷ୍ଟି ବାତ୍ୟା ଭାରତରେ ଲ୍ୟାଣ୍ଡଫଲ୍ କରିବ ନାହିଁ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ସେପଟେ ଶିକ୍ଷା ପାଇଁ ଟଙ୍କା ପ୍ରତିବନ୍ଧକ ନ ହେବା ପାଇଁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ହରଚଣ୍ଡୀ ଶିକ୍ଷା ସେବା ପ୍ରତିଷ୍ଠାନ ପ୍ରତିବର୍ଷ ପରି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଆର୍ଥିକ ଅନଗ୍ରସର ଅନେକ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ 20 ଜଣ ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଥିବାର ଖବର ମିଳିଛି, ଯାହାରି ଫଳରେ ଗରିବ ଛାତ୍ରଛାତ୍ରୀମାନେ ଏବେ ପାଠ ପଢ଼ିବାର ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡାକ୍ତରଖାନାରେ ହେବ କ୍ୟାସଲେସ୍ ଚିକିତ୍ସା। ପଲିସିଧାରୀଙ୍କୁ ସବୁ ହସ୍ପିଟାଲରେ ମିଳିବ କ୍ୟାସଲେସ୍ ଚିକିତ୍ସା ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ମିଳିଛି। ଯେଉଁମାନେ କୌଣସି ବୀମା ପଲିସି କରିଛନ୍ତି, ସେମାନେ ଏବେ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ପାଇପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।